ଝାରସୁଗୁଡ଼ା ଭୋଟ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେପିର ଟଙ୍କଧର ତ୍ରିପାଠୀ। ହେଭିୱେଟ୍ଙ୍କ ଗହଣରେ ନାମାଙ୍କନ। 18ରେ ବିଜେଡିର ଦୀପାଳି ଦାସଙ୍କ ପ୍ରାର୍ଥୀପତ୍ର ଦାଖଲ। ସେପଟେ ଗଡ଼ ଫେରି ପାଇବାକୁ ଷ୍ଟ୍ରାଟେଜି ଆରମ୍ଭ କଲାଣି କଂଗ୍ରେସ। ପୁଣି ଖୋଲିଲା ସ୍କୁଲ। ସକାଳ 6:30ରୁ ଚାଲିଲା ପିଲାଙ୍କ ପାଠପଢ଼ା। ଖରା ତାତିକୁ ଦେଖି ସ୍କୁଲ ଛୁଟି ଘୋଷଣା କରିଥିଲେ ରାଜ୍ୟ ସରକାର। ସମ୍ବଲପୁରରେ ବଢ଼ିଲା କର୍ଫ୍ୟୁ କୋହଳ ଅବଧି। ସକାଳ 4 ଘଣ୍ଟା ଏବଂ ସନ୍ଧ୍ୟାରେ 2.5 ଘଣ୍ଟା କୋହଳ। ସକାଳ 7:30ରୁ 11:30, ସନ୍ଧ୍ୟାରେ 3:30ରୁ 6ଟା ଯାଏ କୋହଳ। ଡିଜିପି କହିଲେ ଦିନେ ଦୁଇ ଦିନରେ ହଟିପାରେ କର୍ଫ୍ୟୁ। ସୁପ୍ରିମକୋର୍ଟରେ ଆତିକ ଓ ଅଶରଫ ହତ୍ୟା ମାମଲା। ପୋଲିସ ହେଫାଜତରେ ଡବଲ ମର୍ଡରକୁ ନେଇ ନାନା ପ୍ରଶ୍ନ। ସାରା ୟୁପିରେ ଧାରା 144। ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ। 3 ହତ୍ୟାକାରୀଙ୍କୁ 14 ଦିନିଆ ରିମାଣ୍ଡ। ରାଜନୀତି ସରଗରମ। ଏବଂ ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲା। ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ 9 ଘଣ୍ଟା ଧରି ମାରାଥନ ଜେରା। 56ଟି ପ୍ରଶ୍ନ। 23ରେ ମାମଲାର ଅତିରିକ୍ତ ଚାର୍ଜସିଟ୍ ଦାଖଲ କରିବ ସିବିଆଇ। ମନୀଷ ସିସୋଦିଆଙ୍କ ପାଇଁ ବଢ଼ିପାରେ ଅଡୁଆ।